ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ଶ୍ରୀ ଶ୍ରୀ ମହିମାମଣି ଜୀଉଙ୍କ ବାର୍ଷିକ ସିଂହାସନ ବିଜେ ମହୋତ୍ସବ। ଘଣ୍ଟେଶ୍ୱର ସ୍ଥିତ ଶ୍ରୀ ଶ୍ରୀ ମହିମାମଣି ଦେବଙ୍କ ଟ୍ରଷ୍ଟ ବୋର୍ଡର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୁରୁବାର ଶ୍ରୀ ଶ୍ରୀ ମହିମାମଣି ଜୀଉଙ୍କ ବାର୍ଷିକ ସିଂହାସନ ବିଜେ ଉତ୍ସବର ଭାଗବତ ପାରାୟଣ ଶୁଭାଧିବାସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିବା ବେଳେ 3 ତାରିଖରୁ 6 ତାରିଖ ରବିବାର, ସୋମବାର, ମଙ୍ଗଳବାର, ବୁଧବାର ପର୍ଯ୍ୟନ୍ତ ପ୍ରବଚନ କାର୍ଯ୍ୟକ୍ରମ ରହିଥିବା ବେଳେ 7 ତାରିଖ ଗୁରୁବାର 24 ପ୍ରହର ନାମଯଜ୍ଞ ଶୁଭାଧିବାସ ଓ ମହିମାମଣି ପୁରାଣ ଉନ୍ମୋଚନ, 10 ତାରିଖ ରବିବାରରେ 108 କଳସ ଶୋଭାଯାତ୍ରା ଓ 11 ତାରିଖ ସୋମବାର ନଗର ସଂକୀର୍ତ୍ତନ ଓ ମହୋତ୍ସବର କାର୍ଯ୍ୟକ୍ରମ ରହିଥିବାରୁ ଏଥିରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗଦେଇ ଭାଗବତ କୃପା ଲାଭ କରିବା ପାଇଁ ଟ୍ରଷ୍ଟ ବୋର୍ଡ ଓ ଭକ୍ତବୃନ୍ଦଙ୍କ ତରଫରୁ ନିବେଦନ କରାଯାଇଅଛି।